ସାର୍ଟଟା ପୁରା ଖରାପ ହେଇଗଲା ବୋଧେ।
ଧୋଇବୁ କନେ।
খারাপও লাগছে।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome to fresh ବିସର୍ଜନ ଭ୍ଲଗକୁ। ତ ଆପଣଙ୍କୁ ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲି ଆମ କଲେଜରେ କେମିତି କ'ଣ ପୂଜା ହୁଏ ଆଉ କେମିତି କ'ଣ ମାନେ ପୂଜାର ଆୟୋଜନ ହେଇଥିଲା। ଚାଲନ୍ତୁ ଆଜି ଦେଖିବି ଆଜି ଆମ କଲେଜରେ କେମିତି ବିସର୍ଜନ ହେଉଛି ଆଉ କେମିତି କ'ଣ ଏନ୍ଜୟ କରୁଛେ ଆଉ କେମିତି କ'ଣ ଛୁଆଙ୍କୁ ଖୁସି ହସି ରହୁଛି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତ ଆସନ୍ତୁ ଦେଖିବା ଆଜି ଆମ କଲେଜରେ ବିସର୍ଜନ କେମିତି କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଯେମିତି ଆମେ ପୂର୍ବ ଭଳି ଯେମିତି ଡେକୋରେସନ୍ କରିଥିଲୁ କିଛି ସମୟ ପାଇଁ, ତ 2 ଦିନ ଧରି ଆମେ ଡେକୋରେସନ୍ କରିଥିଲୁ, ତାହା ଆମେ ଉପାଡ଼ିକି ସବୁ ରଖିଦେଇଛୁ। ଆଉ ଯାହା କିଛି ଲାଗିଥିଲା ପୂଜାରେ ତାକୁ ଆମେ ସବୁ ରିମୁଭ୍ କରିଦେଇଛୁ। ଆଉ ଆଜି ତ ବିସର୍ଜନ ରହିଛି, ତାକୁ ଠାକୁରଙ୍କୁ ଗୋଟେ ସାଇଡ଼୍ ରଖିକି ସବୁ ଡେକୋରେସନ୍ କାଲି ଆମେ ସବୁ ରିମୁଭ୍ କରିଦେଇଥିଲୁ। ତ ଦେଖିପାରୁଥିବେ, କମ୍ପ୍ଲିଟଲି ଏତିକି ଡେକୋରେସନ୍ କରିଥିଲୁ, ସବୁ କିଛି ଆମେ ରିମୁଭ୍ କରିଦେଇଛୁ କାଲି। ଆଉ ଠାକୁରଙ୍କୁ ଆମେ ସେଇଠି ବସେଇ ଦେଇଛୁ। ଆଉ ସବୁଠୁ ବେଶୀ ଦୁଃଖ ଲାଗିଲା କି ଯେ ଠାକୁର ଆସି 2 ଦିନ ଏକା ରହିଥିଲେ ଆଉ ଆଜି ତାର ବିସର୍ଜନ ରହୁଛି। ଯାହାକି ଆମେ ଯେଉଁ 2 ଦିନ ଧରି ଯେଉଁ ଯେତେ କଷ୍ଟ କରି ଯେତିକି ଆମେ ପରିଶ୍ରମ କରିଥିଲୁ ଡେକୋରେସନ୍ କରିବା ପାଇଁ, ତାକୁ ଆମେ ମାନେ ରିମୁଭ୍ କରିବା ପାଇଁ ମାତ୍ର ବେଶୀ ସମୟ ଲାଗିଲା ନାହିଁ। ମାତ୍ର ଅଧଘଣ୍ଟାରୁ ଘଣ୍ଟେ ଭିତରେ ସବୁ କାମ ସରିଗଲା। ତ ତାକୁ ବହୁତ ଦୁଃଖ ଲାଗେ। ଆଉ ବିସର୍ଜନ କରିବା ପାଇଁ ବି ଆମକୁ ବେଶୀ ସମୟ ଲାଗିବନି। ତ ଚାଲନ୍ତୁ ମ୍ୟାମ୍ଙ୍କ ପାଖକୁ ଯିବା, ବିସର୍ଜନ କେତେବେଳେ କ'ଣ ଷ୍ଟାର୍ଟ କରିବା ଦେଖିବା। ଆଉ ବକ୍ସ ଏକା ବଜିବାର ଥିଲା, ତ କେମିତି କ'ଣ ହେଉଛି। ତ ପାଖରେ ତ ନଦୀ ଅଛି, ପାଖରେ ନଦୀରେ ଆମେ ଭସାଣି କରିଦେବୁ। ଆଉ ମ୍ୟାମ୍କୁ କିଛି ଇନଷ୍ଟ୍ରକ୍ସନ୍ ନେବା, କେମିତି କ'ଣ ବକ୍ସରେ ବଜାଇବା କି ଆଉ କିଛି କରିବା, ତ ଦେଖିବା। ଆଉ ଛୁଆମାନେ ତ ସେଠି ଠିଆ ହେଇଛନ୍ତି ବୋଧେ, ତାଙ୍କ ସହ କଥା ହେବା, କେତେ ବାଟ କ'ଣ ବିସର୍ଜନ କେମିତି କ'ଣ କରିବା ଆଉ ତାର ପ୍ରୋଗ୍ରାମ ବିଷୟରେ କିଛି ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ପିଲାମାନେ ସେଠି ବିସର୍ଜନ ପାଇଁ ଗ୍ୟାଦରିଂ ହେଇସାରିଛନ୍ତି। ତ ଚାଲ ଦେଖିବା। ତ କିରଣ ଭାଇ ଆମକୁ ଡାକୁଛନ୍ତି କ'ଣ ପାଇଁ, କିଛି ବିସର୍ଜନ କେତେବେଳେ କ'ଣ କରିବା। ଆଉ ସାର୍ ବି ଆସି ପହଞ୍ଚିଗଲେଣି। ଆଉ ବିସର୍ଜନ କେତେବେଳେ କ'ଣ କରିବା ଦେଖିବା। ତ ଦେଖିପାରୁଥିବେ, ଭସାଣି ପାଇଁ ସମସ୍ତେ ଗ୍ୟାଦରିଂ ହେଇସାରିଲେଣି। ଆଉ ସାର୍ ବି କିଛି ଇନଷ୍ଟ୍ରକ୍ସନ୍ ଦେଲେ, ତାପରେ ଆମେ ଭସାଣି କାମ ଆରମ୍ଭ କରିବୁ। ଆଉ ତ ସାର୍ଙ୍କୁ ଆସିବା ଦିଅନ୍ତୁ। ତ ମ୍ୟାମ୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ତ ଆଉ କିଛି ସମୟ ପରେ, 10ରୁ 15 ମିନିଟ୍ ପରେ ବିସର୍ଜନ ପୂଜା ଆରମ୍ଭ ହେଇଯିବ। ଆଉ ତାପରେ ଆମେ ବିସର୍ଜନ କରିବା ପାଇଁ ଚାଲିଯିବୁ। ନା, କଲେଜରେ ହୁଏ, କଲେଜରେ ପୁଣି ମୀରା ଡିଜେ ଅସମ୍ଭବ। ସେଇ ଘଣ୍ଟା ପିଟିକି ନେଇଯିବ, ଆଉ କ'ଣ କରିବା। ସତରେ କ'ଣ ଆସିବ ନା କ'ଣ? କ'ଣ ମୀରା ଡିଜେ ଆସିବ? କ'ଣ ଭାଇମାନେ କହୁଛନ୍ତି, କ'ଣ ମୀରା ଡିଜେ ଆସିବ ନା କ'ଣ, ପୁରା ବବାଲ ହବ ନା କ'ଣ? କାହିଁ ଲାଗୁଛି ପାଖାପାଖି ତ ବାଜୁଛି ବା, ବୋଧେ ଆମ କଲେଜକୁ ଆସୁଛି ସେଟା, ବୋଧେ ଆରମ୍ଭ ହେଇଯିବ ମୀରା ଡିଜେର। ତ ଦେଖାଯାଉ, ଆଉ ଟିକେ ୱେଟ୍ କଲେ ଜଣା ପଡ଼ିଯିବ କେତେ କ'ଣ ଆସୁଛନ୍ତି। ଆମର କଲେଜ ଦୂତମାନେ ଆସି ପହଞ୍ଚି ଯାଇଛନ୍ତି। ତ ତାଙ୍କର କେମିତି ଭସାଣି କେମିତି କ'ଣ କରିବେ, ତାଙ୍କୁ ଟିକେ ପଚାରିବା। ତ ରାହୁଲ ଭାଇ, ଭସାଣି କେମିତି କ'ଣ ହବ?
ଭସାଣି ଜୋରସୋର ସେ ଚାଲିବ ଏବେ, ସେପଟେ ଟଲି ବ୍ୟବସ୍ଥା ଚାଲିଛି।
ଟଲି ବ୍ୟବସ୍ଥା ଆସିଗଲାଣି। ଆକାଶ କଣ କିଛି କୁହ।
ମ୍ୟୁଜିକଟା ଆସିବାର ଥିଲା, ତ କିଛି ଟ୍ରାନ୍ସପୋର୍ଟେସନ ତ୍ରୁଟି ଯୋଗୁଁ ପାୱାର ମ୍ୟୁଜିକ୍ ଆସିପାରେ, ତ ଆମେ ଦିଟା ବକ୍ସ ଚଳେଇଦେବୁ ଆଉ।
ଓହୋ, ନହେଲେ ତ ପୁରା ଧମାଲ ହେଇଥାନ୍ତା ନା କ'ଣ? ଚାଲନ୍ତୁ ଦେଖିବା ଭସାଣିଟା କେମିତି କ'ଣ ଜବରଦସ୍ତ ହଉଛି କି ଆଉ କ'ଣ କେମିତି ହଉଛି, ଛୁଆଙ୍କର ମଜାମସ୍ତି ଦେଖିବା। ଚାଲନ୍ତୁ ପଚାରିବା ଆମର ଯୋଉ ବଙ୍ଗାଳୀ ଭାଇ ଅଛନ୍ତି, ଯୋଉ ଅମିତେଶ ରାଉତ, ତ ଆପଣଙ୍କ କେମିତି କ'ଣ ବିସର୍ଜନ ହୁଏ ଟିକେ କିଛି କୁହନ୍ତୁ।
বিসর্জন তো হচ্ছে, খারাপও লাগছে, কারণ কদিন আগে পূজা গেল, আজকে বিসর্জন হবে মূর্তি। যেমন খারাপও লাগছে সেরকম আনন্দ হচ্ছে। বাট কী করা যায়, যেটা হচ্ছে সেটা তো হতেই হবে নাকি?
ତ ଯାହା ବି ହଉ, ଆମର ଅମିତେଶ ସାର୍ ଭାଇଙ୍କର କିଛି ତ ମୁଁ ବୁଝିପାରିଲି ନାହିଁ, ତାଙ୍କର ବଙ୍ଗାଳୀ ଭାଷା ଯାହା କହିଗଲେ। ତ ଯାହା ବି ହଉ, ଠିକ୍ ଠାକ୍ କହିଛନ୍ତି ମୋତେ ଲାଗୁଛି। ତ ଆପଣମାନେ କମେଣ୍ଟରେ କହିବେ ସେ କ'ଣ କ'ଣ କହିଲେ। ଆଉ ମୁଁ ତ କିଛି ବୁଝିପାରିଲି ନାହିଁ, ଯେହେତୁ ଓଡ଼ିଆ ପିଲା। ତ ଫାଇନାଲି ବହୁତ ସମୟରେ ଅପେକ୍ଷା ପରେ ଆମେ ଟଲି ଆଣିବା ପାଇଁ ଯାଉଛୁ। ତ ତାପରେ ଟଲିରେ ଠାକୁରଙ୍କୁ ଲୋଡ୍ କରିବୁ, ତାପରେ ଭସାଣି କାର୍ଯ୍ୟ ଆରମ୍ଭ କରିବୁ। ତ ଦେଖିପାରୁଥିବେ, ଟଲିର କାମ ଏମିତି କିଛି ଚାଲିଛି। ବହୁତ ଟଲି ତ ଖରାପ ଅବସ୍ଥା ହିଁ ଅଛି। କଳିଙ୍ଗ ଟଲି ଆଉ ଜାଣିପାରୁଛ କେମିତି କ'ଣ ଅବସ୍ଥା ଥିବ। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଆଉ ତାପରେ ତ ଚେନ୍ ବି ତାର ଛିଡ଼ି ଯାଇଛି। ଆଉ ଧୁଆ ଧୁଇ ତ ପୁରା ସରିଯାଇଛି ନା କ'ଣ? ଧୁଆ ଧୁଇ ସରିଯାଇଛି ନା? ଧୁଆ ସରିଯାଇଛି। ଖାଲି ପମ୍ପ ଦେନେ ଆମେ ଟଲି କାମ ଆରମ୍ଭ କରିବୁ। ଆଉ କିଛି ଫୁଲ ନେଇ ଆସିଲୁଣି ସଜାଇବା ପାଇଁ? ଓହୋ, ତ ପାଖାପାଖି ସେଠି ଫୁଲ ଅଛି, ଛାଡ଼ି ଦେଇଛୁ। ତ ତାକୁ ଆମେ ଟଲି ନେଇକି ସେଠି ଡେକୋରେଟ୍ କରିକି ତାପରେ ଆମେ ଭସାଣି କାର୍ଯ୍ୟ ଆରମ୍ଭ କରିବୁ ନା କ'ଣ? ଆଉ କିଛି ଭସାଣି ବିଷୟରେ କିଛି କୁହ।
ଭସାଣି ତ ହବ, ଭସାଣି ତ ହବ।
ଭସାଣି ହବ, ଡିଜେ ବାଜିବ? ଡିଜେ ତ ବାଜିବନି, ଏଇ ମାଇକ୍ ବାଜିବ, କଲେଜ ମାଇକ୍। ତ ଯାହା ବି ଏନ୍ଜୟ କରିବା। ଆଉ ଓ ଭାଇ ମାନେ ଭଲସେ ପମ୍ପ ଦିଅ। ବଣ ଠକିବ ତ ଭାଇ କହୁଛନ୍ତି କ'ଣ ଭେଲ୍ଟୁ ପିନ୍ କ'ଣ ତାର ଖରାପ ଅଛି ନା କ'ଣ, ସେଥିପାଇଁ ଟିକେ ପମ୍ପ ଫମ୍ପ ଠିକ ସେ ଯାଉନି। ଏ ଚେନ୍ଟା ପୁରା ରଷ୍ଟ ହେଇଛି, କଳଙ୍କି ଲାଗିଛି ପୁରା। ଆଉ ତେଲ କା ଦିଅ। ସେ ପାଠ ସାଠ ତ ମୋର ହବନି। ସେ କ'ଣ ଭାଇ କହିଲେନି, ସେ କଲେଜ ନା ଫଲେଜ କ'ଣ ହେଇଗଲାଣି, ପାଠ ସାଠ ତ ଭାଇ ହଉନି।
ପାଠ ଜାଣୁନା।
ଟଲି କାମ ହେଇଗଲା। ତ ଦେଖିପାରୁଥିବେ, ଦୀପକ ଭାଇ ଆମ ଟଲି ଗଡ଼େଇବେ, ତାପରେ ଟଲି ଚାଲୁଛି। ତ ଦେଖିପାରୁଥିବେ, ଦୀପକ ଭାଇ ଆମ ଟଲି ଗଡ଼େଇ ଗଡ଼େଇ ନେଉଛନ୍ତି। ତା ପଛରେ ଆମେ ସବୁ ଚାଲିଛୁ। ତାପରେ ଟଲି ସଜେଇବୁ, ତାପରେ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ତ ଚାଲନ୍ତୁ। ଆପଣଙ୍କୁ ତ ସାଉଣ୍ଡରୁ ଜଣା ପଡ଼ିଯାଉଥିବ ଯେ କେତେ ଦୂର କ'ଣ ଆଜି ବିସର୍ଜନ ହେବ। ତ ଚାଲନ୍ତୁ ଦେଖିବା, ପାଖାପାଖି ଲାଗୁଛି ବିସର୍ଜନ ଆରମ୍ଭ ହୋଇଗଲାଣି। ତ ଆସନ୍ତୁ ଦେଖିବା କେତେ କ'ଣ ମାନେ ବକ୍ସ ବାଜିଲାଣି। ତ ସେପଟେ ପୁରା ଚାତକ ଭଳି ଚାହିଁଛନ୍ତି, କ'ଣ କ'ଣ କରୁଛନ୍ତି। ତ ଆସନ୍ତୁ ଦେଖିବା, ପାଖକୁ ଯିବା ଆଉ ତାଙ୍କର ବିସର୍ଜନ ପ୍ରିପାରେସନ୍ ଦେଖିବା। ତ ପାଖାପାଖି ଦେଖିପାରୁଥିବେ, ପୁରା ବକ୍ସ ପୁରା ପ୍ରିପାରେସନ୍ ସରିଯାଇଛି। ତ ଗୀତ ତ ପୁରା ଏକ ନମ୍ବର ବାଜୁଛି। ଆଉ ଭାଇମାନେ ନାଚୁନ କାହିଁକି ରେ? ଜୟ ଜୟ। ଜୟ ବାବା ବିଶ୍ୱକର୍ମା ଜୟ।
A few moments later.
ଜୟ ଜୟ ଜୟ। ତ ରାହୁଲ ଭାଇ, ପୁରା ତ ସାର୍ଟଟା ପୁରା ଖରାପ ହେଇଗଲା ବୋଧେ।
ହଁ, ଧୋଇବୁ କନେ।
ମୁଁ କାହିଁ ଧୋଇବି? ଓ, ଟଲିଟା ନେଇ ଆସ।
ଗରୁଡ଼କୁ ବୁଲି ଯାଉଛନ୍ତି, ଗରୁଡ଼କୁ, ଗରୁଡ଼।
ପୁଣି ନେକ୍ସଟ ଟାଇମ ଦରକାର ଆସିବ।
ଆମ ଗରୁଡ଼।
ହଁ, ଆକାଶ, କଣ କିଛି କୁହ। ବିଶ୍ୱକର୍ମା ପୂଜାରେ କେମିତି କଣ ମାନେ ଯୋଉ ମାନେ ବିସର୍ଜନ କଲ, କିଛି କୁହ ତା ବିଷୟରେ।
ବିଶ୍ୱକର୍ମା ପୂଜାର ଅନୁଭୂତି ପଚାରୁଛ?
ତ ଅନୁଭୂତି କିଛି କୁହ, କେମିତି କଣ କଟେଇଲ ବିଶ୍ୱକର୍ମା ପୂଜା?
ଅତି ସୁନ୍ଦର।
ଫାଇନାଲି ଆପଣଙ୍କୁ ଦେଖିଲି ଆମ କଲେଜରେ ବିଶ୍ୱକର୍ମା ପୂଜା କେମିତି କଣ ହେଲା ଆଉ ତାର ଅନୁଭୂତି ଆଉ କେଠି କଣ ଭସାଣି କଲୁ। ତ ଚାଲନ୍ତୁ, ଆଉ କିଛି ବକ୍ସ ବଜେଇ ଟିକେ ନାଚ ନଚି କରିଦେବା, ତାପରେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ତ ଆସନ୍ତୁ ମୋ ସହ। ବିଶ୍ୱକର୍ମା ତ ସରିଗଲା, ଆଉ ଆପଣଙ୍କ ଦେହରେ ଦାଗ ବିଷୟରେ କଣ କିଛି କଣ କହିବେ?
ଏଇଟା ସବୁ ଠାକୁରଙ୍କ ଆଶୀର୍ବାଦ। ଯାହା କିଛି ହେଲା ନିଜ ପାଇଁ ନୁହେଁ, ଠାକୁରଙ୍କ ଆଶୀର୍ବାଦ ଏଇଟା।
ବାସ୍।
ଦେଖାଯିବ।
ତ ଠାକୁରଙ୍କ ଆଶୀର୍ବାଦ ସଦା ରହିଥାଉ।
ନିଶ୍ଚୟ, ତୁମ ଉପରେ ବି ଥାଉ।
ତ ଆପଣଙ୍କୁ ତ ଦେଖିଲି ଆମ କଲେଜରେ ବିଶ୍ୱକର୍ମା ପୂଜାର ଭସାଣି କେମିତି କଣ ହେଲା ଆଉ କୋଉଠି ନେଇକି ଭସେଇଲୁ ଆଉ କେମିତି କଣ ଆମେ ଏନ୍ଜୟମେଣ୍ଟ କଲୁ।
ତ ଦେଖା ହବା ନେକ୍ସଟ ବ୍ଲଗରେ।
ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ଜମା ଭୁଲିବେନି।
ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।